ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଏଠି ମୁଁ ମଧ୍ୟ ମୋ ପରିବାର ସହିତ ବହୁତ ବହୁତ ଖୁସିରେ ଅଛି। ତ ଆପଣମାନେ ତ ଦେଖିପାରୁଥିବେ, ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ପୁଣି ମୁଁ ନେଇକି ଆସିଛି। ରେଗୁଲାର ବ୍ଲଗ୍ ମୁଁ ବନେଇ ପାରୁନି, ସେଇଥିପାଇଁ କି ବହୁତ ବହୁତ ସରି, କାହିଁକି ନା ସମୟର ବହୁତ ଅଭାବ ହେଉଛି। ପୁଣି ଏବେ ଯେହେତୁ ଛୁଆମାନଙ୍କର ଏକ୍ଜାମ୍ ଚାଲିଛି, ସେମାନଙ୍କ ପେପର୍ କରେକ୍ସନ୍ ଏସବୁ ମୋର ରହୁଛି ଟେନସନ୍। ତ ସେଇଥିପାଇଁ ବ୍ଲଗ୍ସ ବନେଇବା କି ଏତେ କ'ଣ କହିବେ ଯେ ଟାଇମ୍ ହେଉନି, କାହିଁକିନା ବ୍ଲଗ୍ଟା ବନେଇଦେଲେ ତ ହେବନି, ତାକୁ ଏଡ଼ିଟ୍ କରିକି ଫିର୍ ଆପଣମାନଙ୍କ ସହିତ ସେୟାର ବି କରିବାର ଅଛି। ତ ସେ ଏଡ଼ିଟିଂ, ସେୟାରିଂ ଏସବୁ ପାଇଁକି ଟାଇମ୍ ହେଉନି ମୋତେ ଜମାରୁ। ମେନଲି ଏଡ଼ିଟିଂ ପାଇଁ ମୋ ଟାଇମ୍ ହେଉନି। ମୋତେ ଦେଖୁଥିବେ ତ ମୋର ଥମ୍ବନେଲ୍ ବି ମୁଁ ଏବେ ଆଉ ଦେଇପାରୁନି। ଯାହା ବି ମାନେ କ'ଣ ୟୁଟ୍ୟୁବ୍ର ଯାହା ଥମ୍ବନେଲ୍ ଅଛି, ସେଇଟା ହିଁ ମୁଁ ଏଡ଼୍ କରିଦେଉଛି, ବଟ୍ ମୋ ନିଜର ଥମ୍ବନେଲ୍ ମୁଁ କିଛି ବନେଇ ପାରୁନି। ସେ ସବୁ ପାଇଁକି ଟାଇମ୍ ଆଉ ଟାଇମ୍ର ଅଭାବ ମୋତେ ବହୁତ ଅଛି, କାହିଁକିନା ଦୁଇଟାକୁ ଛୁଆ, ଫେର ଘର, ଫେର ଟ୍ୟୁସନ୍, ଫେର ରୋଷେଇ, ଫେର ସ୍କୁଲ, ଏସବୁ ଯାକ ଭିତରେ ଯେହେତୁ ମୋତେ ବ୍ଲଗ୍ ବନେଇବାକୁ ଇଚ୍ଛା ଲାଗେ, ମୁଁ ସେଇଥିଲାଗି ବ୍ଲଗ୍ ବନେଇ ଦିଏ, ବଟ୍ ଏଡ଼ିଟିଂ ବଗେରା କରିବା ପାଇଁକି ମୋତେ ଟାଇମ୍ ହୁଏନି। ତ ସେଇଥିପାଇଁ ବହୁତ ବହୁତ ସରି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ମୁଁ ସ୍କୁଲରୁ ପଳେଇ ଆସିଲିଣି। ଆଜି ଯେହେତୁ ଏକ୍ଜାମ୍ ଚାଲିଛି, ସେଥିଲାଗି ଟିକେ 12ଟା ଭିତରେ ଛୁଟି ହେଇଯାଉଛି ଆମକୁ। ତ ଆମେ 12ଟା ବେଳେ ପଳେଇ ଆସିଲୁଣି ଘରକୁ। ବଟ୍ ଏବେ ବହୁତ ସାରା ଲୁଗାପଟା ହଜବେଣ୍ଡ ସଫା କରିକି ରଖିଦେଇଛନ୍ତି, ମତଲବ ମେସିନ୍ରେ ସଫା କରିଦେଇକି ଥୋଇ ଦେଇଛନ୍ତି। ତ ମୁଁ ବି ଯାଉଛି ଛାତ ଉପରକୁ ସେ ସବୁ ଶୁଖେଇବା ପାଇଁ। ତ ଚାଲନ୍ତୁ, ଛାତ ଉପରକୁ ଯିବା, ଛାତ ଉପରେ କେତେ ଖରା ହେଉଛି ଦେଖିବା। ଓକେ ହେ ସାଙ୍ଗମାନେ, ତ ମୁଁ ଏବେ ଛାତ ଉପରକୁ ପଳେଇ ଆସିଲିଣି ଆଉ ଖରାଟା ଦେଖିପାରୁଥିବେ କେମିତି ଖରା ହେଉଛି, ପୁରା ଟାଇ ଟାଇ ଖରା। ତ ଏବେ ଲୁଗାପଟା ଶୁଖେଇ ସାରିଲା ପରେ ମୋର କିଛି ଜିନିଷ ବି ନେବାର ଅଛି ଛାତ ଉପରୁ। ଛାତ ଉପରୁ ଆସିଲା ପରେ ମୋ ଜମାରୁ କଥା ବି ହେଇପାରେନି। ତ କିଛି ଜିନିଷ ବି ନେବାର ଅଛି ଛାତ ଉପରୁ, ସେଇଟା ମୁଁ ଶୁଖେଇ ସାରିଲା ପରେ ନେବି। ମୋତେ ଲାଗୁଛି ମୋତେ ଆଉ ଗୋଟେ ଟ୍ରିପ୍ ବି ଛାତ ଉପରୁ ଆସିବା ପାଇଁ ପଡ଼ିବ, କାହିଁକିନା ଆଉ ଗୋଟେ ଟ୍ରିପ୍ ବି ମେସିନ୍ରେ କାଚିବା ପାଇଁ ପଡ଼ିଛି। ତ ଫାର୍ଷ୍ଟ ଏବେ ଶୁଖେଇ ସାରେ, ତାପରେ ମୁଁ କ'ଣ ନେଉଛି ସେଇଟା ଦେଖିବେ ଆପଣମାନେ। ସୋ ସାଙ୍ଗମାନେ, ଲୁଗାପଟା ସବୁ ଶୁଖେଇ ସାରିଲି। ତ ମୁଁ ଆପଣମାନଙ୍କୁ କହିଥିଲି ନା ମୁଁ ଛାତ ଉପରୁ କିଛି ଜିନିଷ ନେବାକୁ ଆସିଛି। ତ ସେଇ ଜିନିଷ ଗୁଡ଼ାକ କ'ଣ ମୁଁ ଆପଣମାନଙ୍କୁ କହୁଛି। ତା ପୂର୍ବରୁ କହିନିଏ, ଏଇ ଯେଉଁ ବ୍ୟସ୍ତ ବିବ୍ରତ ଦୁନିଆରେ କ'ଣ ହେଇଛି କି ନା ମୁଁ ମୋର skin care, face care, even ମୋ ନିଜ କେୟାର ବି ମୁଁ ନେଇପାରୁନି ଠିକ୍ସେ। ତ ସେଇଥିଲାଗି ମୁଁ ଭାବିଛି କି ଆଜି ମୋର ସ୍କିନ୍ର ମୁଁ କେୟାର ନେବି, ସରି, ମୋ ହେୟାର୍ର ମୁଁ କେୟାର ନେବି। ତ ସେଥିଲାଗି ହେୟାର କେୟାର ପାଇଁ ମୁଁ କିଛି ନ୍ୟାଚୁରାଲ୍ ଜିନିଷ ନେବା ପାଇଁକି ଆମ ଛାତ ଉପରକୁ ଆସିଛି। ତ ଚାଲନ୍ତୁ, ମୋତେ କ'ଣ କ'ଣ ଦରକାର ମୋ ହେୟାର କେୟାର ପାଇଁ, ଚାଲନ୍ତୁ ଦେଖିବା ଆଉ ବାହାର କରିକି ନେବା। ତ ଫାର୍ଷ୍ଟ ଅଫ୍ ଅଲ୍ ମୋ ହେୟାର କେୟାର ପାଇଁ ମୋତେ ଦରକାର କିଛି ମନ୍ଦାର ପତ୍ର। ତ ମୁଁ ଅଳ୍ପ କିଛି ମନ୍ଦାର ପତ୍ର ନେଇନିଏ। ସୋ ଏଇଠି ମୁଁ ତ ମନ୍ଦାର ପତ୍ର ନେଇଗଲି। ଏବେ ମୋତେ କିଛି ଦରକାର ଭୃସଙ୍ଗ ପତ୍ର, ଯେଉଁଟାକି ଆମେ ମେସିଙ୍ଗା ପତ୍ର କହୁଛୁ। ମୋତେ ସେଇ ଗଛଟାକୁ ଖୋଜିବା ପାଇଁ ପଡ଼ିବ। ଏଇଠି କେଉଁଠି ଥିଲା, ବଟ୍ କେଉଁଠି ଅଛି ମୁଁ ଜାଣିପାରୁନି। ଓକେ, ତ ଏଇଠି ମୋତେ ମିଳିଗଲା।
And of all the harm that e'er I've done, alas, it was to none but me. And all I've done for want of wit, to memory I
ତ ଏଇଠି ମୋର ମେସିଙ୍ଗା ପତ୍ର ବା ଭୃସଙ୍ଗ ପତ୍ର ଆଉ ମୋର ମନ୍ଦାର ପତ୍ର ମୋତେ ମିଳିଗଲା। ତାକୁ ମୁଁ ଏଇଠି ରଖିଦିଏ, କାହିଁକିନା ଏକା ସାଙ୍ଗେ ସବୁ ଧରିପାରିବିନି। ତାପରେ ମୋତେ ଦରକାର କିଛି ଅଁଳା ପତ୍ର। ତ ଅଁଳାର ଭ୍ୟାଲ୍ୟୁ ତ ଆପଣମାନେ ନିହାତି ଜାଣି ହିଁ ଛନ୍ତି, ଅଁଳା ତେଲ ବି ସମସ୍ତେ ୟୁଜ୍ କରନ୍ତି, ବଟ୍ ମୁଁ ଏଇଠି ଅଁଳାର ପତ୍ରକୁ ୟୁଜ୍ କରିବି। ମୁଁ ଶୁଣିଛି ଯେ ଅଁଳା ପତ୍ରରେ ବି ବହୁତ ମତଲବ କ'ଣ ଭିଟାମିନ୍ସ କି କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ସେଇଟା ଥାଏ, ଯେଉଁଟାକି ଆମ ତ ମାନେ ମୁଣ୍ଡ ପାଇଁ କି ଥଣ୍ଡା ବି ଆଉ ଚୁଟି ହେୟାର ଗ୍ରୋଥ୍ ଆଉ ହେୟାର ଫଲ୍କୁ ବି କ'ଣ ଯେ ପ୍ରୋଟେକ୍ଟ କରିବ। ତ ମେନଲି ମୋତେ ହେୟାର ଗ୍ରୋଥ୍ ପଛକେ ନ ହଉ, ମୋର ହେୟାର ଫଲ୍ଟା କମ୍ ହେଇଯାଉ, କାହିଁକିନା ମୋର ହେୟାର ଏତେ ମୋଟା ଥିଲା, ଏବେ ଏବେ ଏତେ ଛିଡ଼ୁଛି, ମୁଁ ଜମାରୁ ହେୟାରର କେୟାର ନେଇପାରୁନି, ସେଇଥିପାଇଁ ବୋଧେ। ତ ସେଇଥିଲାଗି ମୁଁ ଏଠି କିଛି ଅଁଳା ପତ୍ର ବି ନେଇସାରିଲି। ତ ଏଇଟା ହେଉଛି ଆମର ମଞ୍ଜୁଆତି ଗଛ। ମୋତେ ମଞ୍ଜୁଆତି ପତ୍ର ବି କିଛି ଦରକାର, ବଟ୍ ଏଇଟା ଟିକେ ଶୁଖିଗଲାଣି। ଅଳ୍ପ ଅଳ୍ପ ମଞ୍ଜୁଆତି ଅଛି ପତ୍ର, ବଟ୍ ଫିର୍ ବି ଚଳିଯିବ। ମୋତେ ମଞ୍ଜୁଆତି ପତ୍ର ମାନେ ମୋର ଯେ କ୍ୱାଣ୍ଟିଟି ୱାଇଜ୍ ମୁଁ ଅଳ୍ପ କ୍ୱାଣ୍ଟିଟି ହିଁ ବନେଇବି ଆଜି ସେଇ ଜିନିଷଟା। ତ ସେଥିଲାଗି ମୋତେ ଅଳ୍ପ ଟିକେ ହେଲେ ବି ଚଳିଯିବ, ବଟ୍ ବାକି ମୋତେ ବହୁତ ପ୍ରକାର ଜିନିଷ ଦରକାର। ତ ସେଥିଲାଗି ମୁଁ ୟାକୁ ବି ଅଳ୍ପ ଟିକେ ବାହାର କରିକି ନେବି। ଆଉ ମୁଁ ଯେତେବେଳେ ସେଇ ଜିନିଷଟା ବନେଇବି, ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଯଦି ସେୟାର କରିପାରିବିନି ମଧ୍ୟ, ଦେନ୍ ମଧ୍ୟ ଆପଣମାନଙ୍କୁ କହିଦେବି ଯେ ମୁଁ କ'ଣ ବନେଇଥିଲି, କ'ଣ ନାହିଁ। ବଟ୍ ମୁଁ ଏବେ ନହୁଛି, କିନ୍ତୁ କେତେବେଳେ ବନେଇବି ସେଇଟା ମୁଁ ଜାଣିନି, ସେଥିଲାଗି ଆପଣମାନଙ୍କ ସହିତ କିଛି କହୁନି। ତ ଗୋଟେ ମୋବାଇଲରେ ଧରିକି ମୋତେ ତୋଳିବାଟା କଷ୍ଟ ହେଉଛି। ମୁଁ ମୋବାଇଲକୁ ପତ୍ର ଦରକାର ଥିଲା, ସେ ସବୁ ପତ୍ର ମିଳିଗଲା, ବାକି ଗୋଟେ ଜିନିଷକୁ ଛାଡ଼ିକି, ସେଇଟା ହେଉଛି ନିମ ପତ୍ର। ନିମ ପତ୍ର ବି ମୋତେ ଟିକେ ଦରକାର ଥିଲା, କିନ୍ତୁ ନିମ ପତ୍ର ମିଳିଲାନି। ଓକେ, ତାକୁ ସ୍କିପ୍ କରିଦେବା। ଆଉ ବାକି ଏତିକି ଜିନିଷରେ ମୁଁ ଯାହା ବନେଇବି, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ମୁଁ ତଳକୁ ଯାଏ, ଗଲା ପରେ ଏବେ ତ ଆଉ ବନେଇବିନି, ଏବେ ଖାଦ୍ୟ ପିଧି ବହୁତ ସାରା କାମ ଅଛି। ସନ୍ଧ୍ୟାବେଳେ ଫ୍ରି ଟାଇମ୍ରେ ଦେଖିକି ମୁଁ ବନେଇବି। ବନେଇଲା ବେଳେ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ହେ ସାଙ୍ଗମାନେ, ତ ଏବେ ଟାଇମ୍ ଆସିକି ହେଲାଣି ସନ୍ଧ୍ୟା 7:15। ଆଉ ମୋତେ ଲାଗିଲାଣି ବହୁତ ଜୋରସେ ଭୋକ। ତତେ ବି ନା? ତ ଆମେ ମା ଛୁଆ ସମସ୍ତଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି। ତ ସେଇଥିପାଇଁ ମୁଁ ଏବେ ନୋ ନୋ ବେବି, ମ୍ୟାଗି ବନେଇବା। ତ ଏବେ ମୁଁ ବନେଇବି ମ୍ୟାଗି। ତ ଛୁଆମାନେ ତ ଜମା ରାଗ ଖାଆନ୍ତିନି, ଆଉ ମୋର ବି ପାଟିଟା ଭଲ ନାହିଁ, ଭିଟାମିନ୍ ଡେଫିସିଏନ୍ସି ପାଇଁକି ମୋର ବି। ନା ନା, ବେଶୀ ବେଶୀ ଭାଙ୍ଗନି, ଥାଉ, ଏମିତି ହିଁ ପକେଇଦେବ। ଏ ହେ, ତ ମୋର ବି କ'ଣ ହେଇଛି, ଭିଟାମିନ୍ ଡେଫିସିଏନ୍ସି ପାଇଁ ସିଝେଇଲେ ତ ଖାଇବା, ପାଟି ଘା କୁହନ୍ତି ଯେ ସେଇ ଟାଇପ୍ର ହେଇଯାଇଛି। ତ ସେଥିଲାଗି ମୁଁ ବି ବେଶୀ କିଛି ରାଗ ଖାଇପାରୁନି। ଭଗବାନ, ଗୋଟେ ସେକେଣ୍ଡ ରୁହନ୍ତୁ, ମୋର କ୍ୟାମେରା ହୋଲ୍ଡ କରିବାକୁ ଜାଗା ନାହିଁ। ତ ସାଙ୍ଗମାନେ, ଏବେ ଜଷ୍ଟ ମୋର ଝିଅର ପାଠ ପଢ଼ାପଢ଼ି ସରିଲା, ଆଉ କିଛି ପେପର୍ ବି ବସିକିନା ମୁଁ କରେକ୍ସନ୍ କରୁଥିଲି ଏବେ। ଆଉ ତାପରେ ହେଲା ମୋତେ ବହୁତ ଜୋରସେ ଭୋକ। ହଜବେଣ୍ଡ ନାହାନ୍ତି ସେ। ମ୍ୟାଗି ମୋର ଏଇଠି ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଟିକେ ବାକି ଅଛି। ଆଉ ଟିକେ ହେଇଗଲା ପରେ ଆକୁ ଆମେ ଆରାମସେ ବସିକି ଏନ୍ଜୟ କରିବୁ ସମସ୍ତେ। ଫାର୍ଷ୍ଟ ଆକୁ ୱେଟ୍ କରିବା ଆଉ ଗୋଟେ 5 ମିନିଟ୍ସ, 2 ମିନିଟ୍ସ ଭିତରେ ହେଇଯିବ, 5 ମିନିଟ୍ସ ବି ନାହିଁ। ପିମ୍ପଲ୍ ବାହାରି ପଡ଼ିଲା। ସେ ଆକ୍ଚୁଆଲି ମୋ ଜମାରୁ ବି ମୁଁ ମୋର ଫେସ୍ କେୟାର, ହେୟାର କେୟାର, ବଡ଼ିର କେୟାର କିଛି ବି କେୟାର ନେଇପାରୁନି। ସେଥିଲାଗି ମୁହଁଟା ଗୋଟେ କେମିତି ପ୍ରକାର ହେଇଗଲାଣି। ଚୁଟି ତ, ଚୁଟିର ଅବସ୍ଥା ମୋର ଆଉ କୁହନ୍ତିନି, ଏତେ ହେୟାର ଫଲ୍ ହେଉଛି, ପୁରା ରଫ୍ ଆଣ୍ଡ ଟଫ୍ ହେଇଗଲାଣି, ପୁରା ଡ୍ରାଏ। ଏଇ ଚୁଟିର ଅବସ୍ଥା ବି ପୁରା ଗଲାଣି। ତ କ'ଣ କରିବା ଆଜ୍ଞା, ଟାଇମ୍ ହେଉନି, କେୟାର ନେଇ ହେଉନି। ବଟ୍ ମୁଁ ଏବେ ଭାବିଛି ଯେ ମୋର ଚୁଟିର, ଫେସ୍ର ଏସବୁ କେୟାର ନେବା ପାଇଁ ମୁଁ ଭାବିଛି। ବାକି ମୁଁ ଭାବିବାଟା କେବେ ବି କିଛି ହେଉନି। ତ ସେଇଥିଲାଗି ଠିକ୍ ନୁହଁ, ମାନେ ସେଇଟା ଠିକ୍ ନାହିଁ ଯେ ମୁଁ କରିପାରିବି କି ନା।
ସବୁଦିନ।
ତ ଏଇଠି ଆମ ମ୍ୟାଗି ହେଇଗଲା ରେଡ଼ି, ଆଉ ୟାକୁ ମୁଁ ଗୋଟେ ପ୍ଲେଟ୍କୁ ଚୁଛେଇ ଦେଲି। ଏବେ ୟାକୁ ଆମେ ଗରମ ଗରମ ତ ଖାଇ ହେବନି, ଛୋଟ ଛୋଟ ପ୍ଲେଟ୍ ଦେଲେ ଗରମଟା ଖାଇ ହେବନି, ସେଥିଲାଗି ମୁଁ ବଡ଼ ପ୍ଲେଟ୍ରେ ୟାକୁ ବାହାର କରିଦେଲି। ଆଉ ଏଇଟା ଏବେ ଆମେ ତିନି ଜଣ ଯାକ ଆରାମସେ ଏନ୍ଜୟ କରୁ। ତୁ ସେ ପ୍ଲେଟ୍ କିନା ରଖେ, ଗୋଟେ ଆରେ ସବୁ ଖାଇବା, ଏତେ ଯାକ ଗୋଟେ ବାହାର କରନା। ନିଜେ ନିଜେ ଖାଇଦେବୁ ତୁ। ତାର ହାୱା ଦେଖନ୍ତୁ କେମିତି ବାହାରୁଛି। ଏଇ, ଆଜିର ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ମୋର ହେୟାରର କେୟାର ଜମାରୁ ନେଇପାରୁନି। ତ ହେୟାର କେୟାର ନେବା ପାଇଁ ମୁଁ କିଛି ଆଜି ବନେଇବି ଗୋଟେ ହର୍ବାଲ୍ ଆଇଟମ୍ ଟାଇପ୍ର, ମାନେ ମୋ ତେଲରେ କିଛି ଏକ୍ସଟ୍ରା ହର୍ବାଲ୍ ଜିନିଷ ବନେଇବି, ମିଶେଇବି, ଯେଉଁଦ୍ୱାରା ସେଇ ମୋର ହେୟାର ଗ୍ରୋଥ୍ ହେବ ଆଉ ହେୟାର ଫଲ୍ ବି କମେଇବ। ତ ସେଇଥିପାଇଁ ମୁଁ ଏଇଠି ନେଇଛି ମୋର ଡେଲି ୟୁଜ୍ ପାରାଚ୍ୟୁଟ୍ର କୋକୋନଟ୍ ଅଏଲ୍। ତ ସେଇଟାକୁ ଆମେ ଏଥିରେ ଏଡ଼୍ କରିବା।
ତ ଏଇଟା ଦେଖିଲେ, ମୁଁ ଏତିକି କ୍ୱାଣ୍ଟିଟିର ତେଲ ନେଇଛି। ତ ଆକୁ ତେଲଟାକୁ ଟିକେ ଫୁଟିବା ପାଇଁକି ଆମେ ଛାଡ଼ିଦେବା। ଗରମ ହେବା ଭିତରେ ମୁଁ ଆପଣଙ୍କୁ କ'ଣ କ'ଣ ସେଥିରେ ଏଡ଼୍ କରିବି ମୁଁ ଦେଖାଇ ଦେଉଛି। ତ ସେଥିରେ ଅଛି ମୋର ପିଆଜ, ମନ୍ଦାର ପତ୍ର, ଅଁଳା ପତ୍ର, ଭୃସଙ୍ଗ ପତ୍ର, ଯେଉଁଟାକି ଆମେ ମେସିଙ୍ଗା ପତ୍ର କହୁ, ଆଉ କିଛି ମେହେନ୍ଦି ପତ୍ର, ଯେଉଁ ମଞ୍ଜୁଆତି ପତ୍ର କହୁଛୁ ସେଇଟା। ଆଉ ଗୋଟେ ଜିନିଷ ଆପଣମାନେ ଏଡ଼୍ କଲେ ବି ହେବ, ସେଇଟା ହେଉଛି ନିମ ପତ୍ର। ମୋତେ ନିମ ପତ୍ର ମିଳିଲାନି, ତ ସେଥିଲାଗି ମୁଁ ଏଡ଼୍ କରିନି। ତ ଏବେ ଚାଲନ୍ତୁ ଦେଖିବା ତେଲଟା ଗରମ ହେଲା କି ନାହିଁ। ତ ତେଲ ଗରମ ହେଇଗଲେ ଆମେ ତାକୁ ଏଥିରେ ଏଡ଼୍ କରିଦେବା। ତ ଏଇଠି ଦେଖିପାରୁଥିବେ, ତେଲ ମୋର ଗରମ ହେଇଗଲାଣି ଆଉ ପୁରା ଫୁଟିଲାଣି। ତ ଏ ସବୁକୁ ମୁଁ ୱାଶ୍ କରିକି ଏବେ ରଖିଦେଇଥିଲି, ଏ ସବୁକୁ ଆମେ ଏଥିରେ ଦେଇଦେବା। ତ ଟିକେ ସାବଧାନ ହେଇକି ପକାଇବେ, କାହିଁକିନା ଯେହେତୁ ପିଆଜ ପଡ଼ୁଛି, ତେଲଟା ପଡ଼ିଲେ ଫୁଟିବ ସେଇଟା। ତ ସେଥିଲାଗି ତାକୁ ଟିକେ କେୟାରଫୁଲି ହେଇକି କରିବେ। ତ ଏଇ ସବୁର ଜିନିଷକୁ ଆମେ କିଛି ସମୟ ଯାଇ ୟାକୁ ଭଲସେ ଏଇ ତେଲରେ ଆମେ ତାକୁ ଫୁଟେଇଦେବା। ଆଉ ଯଦି ଘରେ ଆପଣ ଚାହିଁବେ, ଦେନ୍ ଆପଣ ଏଥିରେ ମେଥି ୟୁଜ୍ କରିପାରିବେ, ପୁଣି ସେଥିରେ ଅଳସୀ ମଞ୍ଜି ଯେଉଁ ଅଛି ସେଇଟାକୁ ବି ଆଡ଼୍ କରିପାରିବେ। ବଟ୍ ମୁଁ ମେଥି ଆଉ ଅଳସୀ ମଞ୍ଜି ୟୁଜ୍ କରୁନି, କାହିଁକି ମେଥି ଆଉ ଅଳସୀ ମଞ୍ଜିର ୟୁଜ୍ କରିକି ମୁଁ ଆପଣମାନଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି। ବଟ୍ ଅଏଲ୍ ପାଇଁ କି ମୁଁ ମେଥି ଆଉ ଅଳସୀ ମଞ୍ଜି ୟୁଜ୍ କରୁନି। ବାକି ଅନ୍ୟ ଜିନିଷ ପାଇଁ ମୁଁ ମେଥି ଆଉ ଅଳସୀ ମଞ୍ଜି ୟୁଜ୍ କରିବି ମୋ ହେୟାର୍ ପାଇଁ ହିଁ। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ନେକ୍ସଟ ବ୍ଲଗ୍ରେ ଯେତେବେଳେ ମୁଁ ବନେଇବି। ବଟ୍ ଅବିକା ଏଇଟାକୁ ଆମେ କିଛି ସମୟ ଏବେ ଫୁଟିବା ପାଇଁକି ଛାଡ଼ିଦେବା। ଭଲସେ ଫୁଟିଗଲା ପରେ ତାକୁ ଆମେ ଛାଣିନେବା। ତ ଚାଲନ୍ତୁ, ଏଇଟା କିଛି ସମୟ ଫୁଟିଯାଉ। ଏବେ ତାକୁ ଲୋ ଫ୍ଲେମ୍ରେ ଆମେ ରଖିଦେବା, ସେ ଫୁଟିବ ଆରାମସେ। ଦେଖିପାରୁଥିବେ, ଏଇଠି ସବୁ ପୁରା ଭଲସେ ଭାଜି ହେଇଗଲାଣି ଆଉ ଭଲସେ ଇଏ ବି ହେଇଗଲାଣି। ତାକୁ ଏବେ ଆମେ ବାହାର କରିଦେବା। ଦେଖିପାରୁଥିବେ, ମୁଁ ତେଲଟାକୁ ବାହାର କରିଦେଲି ଆଉ ତେଲଟା ମୋର କିଛି ଏଇ ଟାଇପ୍ର ରହିଛି। ବାକି ସ୍ମେଲ୍ ବହୁତ ବଢ଼ିଆ ସ୍ମେଲ୍ ଗୋଟେ ଆସୁଛି, ମାନେ କିଛି ଡିଫରେଣ୍ଟ ଟାଇପ୍ର ସ୍ମେଲ୍ ଗୋଟେ ଆସୁଛି। ଆଉ ଏଇଟା କଲା ପରେ ଏଇଟା ଯେଉଁ ଆମର ବାକି ରହିଛି, ଆକୁ ମୁଁ ଏବେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିବାଟା ବି ବହୁତ ଇଜି ହେଇଯିବ, କାହିଁକିନା ଦେଖନ୍ତୁ, ଏଇଟା ପୁରା ଖଡ଼ଖାଡ଼ ହେଇଯାଇଛି। ଆକୁ ଆମେ ଏମିତି ମ୍ୟାଶ୍ କରିଦେଲେ ବି ହେବ, ବଟ୍ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଏଇଟା କେମିତି ଦେଖାଯାଉଛି ଦେଖିବା। ୟାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ବା ମ୍ୟାଶ୍ କଲା ପରେ ଦେଖିପାରୁଥିବେ, ଏଇଟା କିଛି ଏଇ ପ୍ରକାର ଦେଖାଯାଉଛି। ତ ମୁଁ ୟାକୁ ମଧ୍ୟ ମୋ ତେଲ ସହିତ ହିଁ ମିଶେଇକି ମୁଁ ରଖିବି। ତ ଏଇଟା ରଖିବା ପାଇଁ ମୁଁ ଗୋଟେ କାଚ ଜାର୍ ନେଇକି ଆସିଛି, କାଚର ଗୋଟେ ଡବାଟେ। ତ ସେଥିରେ ମୁଁ ଏ ତେଲଟାକୁ ଏବେ ଆଡ଼୍ କରିଦେବି। ଏଇଠି ଦେଖିପାରୁଥିବେ, ମୋର ହର୍ବାଲ୍ ଅଏଲ୍ ହେଇଗଲା ମୋ ପାଇଁକି ରେଡ଼ି। ଏଇଟା ଦେଖୁପାରୁଥିବେ, ସବୁ ତଳେ ବସିଯାଉଛି। ତ ତଳେ ବସିଗଲା ପରେ ଆପଣ ଯଦି ଚାହୁଁନାହାନ୍ତି ସେଇ ଜିନିଷ ଗୁଡ଼ାକୁ ଲଗାଇବା ପାଇଁ, ଦେନ୍ ଆପଣ ଖାଲି ତେଲଟା ବସିଗଲା ପରେ ଉପରେ ତ ଖାଲି ତେଲଟା ଥିବ, ତ ସେ ତେଲଟାକୁ ଆପଣ ଖାଲି ମାଲିସ କରିପାରିବେ ମୁଣ୍ଡରେ। ଯଦି ବା କାହାର ବାହାରକୁ ଯିବାକୁ ଥିବ। ଆଉ ଯଦି କୁଆଡ଼େ ବାହାରକୁ ଯିବାକୁ ନାହିଁ, ଆପଣ ଘରେ ହିଁ ରହିବାକୁ ଚାହୁଁଛନ୍ତି, ଦେନ୍ ଆପଣ ପୁରା ସେଇ ମିକ୍ସ ଯେଉଁ ଅଛି, ସେଇ ମିଶ୍ରଣଟା ସହିତ ରାତିରେ ଲଗେଇଦେବେ ଆଉ ସକାଳୁ ୱାଶ୍ ବି କରିଦେବେ। ଯଦି କୁଆଡ଼େ ଯିବାର ନାହିଁ, ଦେନ୍ ୱାଶ୍ ନ କଲେ ବି ଚଳିବ, କାହିଁକିନା କମ୍ କରିଦେଲେ ସେଇ ଜିନିଷ ଗୁଡ଼ାକ ଯାହା ବି ଥିବ ସେସବୁ ବାହାରିଯିବ। ସୋ ଏମିତି ତ ମୁଁ ବି ଆପଣମାନଙ୍କ ସହିତ ହିଁ ଟ୍ରାଏ କରିବି। ମୁଁ ଆଜିଠୁ ଟ୍ରାଏ କରିବି ଏଇ ଜିନିଷଟା। ୱାନ୍ ମନ୍ଥ ଚ୍ୟାଲେଞ୍ଜ ନେଇକି ମୁଁ ଟ୍ରାଏ କରିବି। ତେଲଟା ମୋର ଟିକେ ଗରମ ଅଛି, ଟିକେ ଥଣ୍ଡା ହେଇଗଲେ ମୁଁ ତା'ର ଖାପ ଦେଇଦେବି। ସୋ ନାଇଟ୍ରେ ମୁଁ ଆଜି ୟାକୁ ଆପ୍ଲାଏ କରିବି ଆଉ ଆପଣମାନଙ୍କ ସହିତ ମୁଁ ୱାନ୍ ମନ୍ଥ ଚ୍ୟାଲେଞ୍ଜ ବି ଦେଉଛି ଯେ ମୋର ହେୟାର୍ ଫଲ୍ କେତେ କମୁଛି ଏଇ ଜିନିଷଟା ୟୁଜ୍ କରିକି। ତ ଚାଲନ୍ତୁ ଦେଖିବା ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ମୁଁ ହେୟାର୍ ଅଏଲ୍ଟାକୁ ୟୁଜ୍ କଲାବେଳେ ପୁଣି ଆପଣମାନଙ୍କ ସହିତ ଦେଖା। ତ ଚାଲନ୍ତୁ, ଏବେ ମୁଁ ଆଣି ନେଇଛି ମୋ ତେଲ। ୟାକୁ ଆମେ ଓପେନ୍ କରିକି ଆମ ହେୟାର୍ରେ ଭଲସେ ମସାଜ କରିବା। ତ ଚାଲନ୍ତୁ ଦେଖିବା ଆମେ ୟାକୁ କେମିତି ମସାଜ କରୁଛୁ। ତ ମୁଁ ଏବେ ମୋର ହେୟାର୍କୁ ଖୋଲିଦେଲି। ବହୁତ ହେୟାର୍ ଫଲ୍ କାରଣରୁ ମୁଁ ପୁରା ଚୁଟି କାଟି ଦେଇଛି, ନହେଲେ ମୋର ବି ଅଣ୍ଟା ଯାଏଁ ପଡ଼ୁଥିଲା। ବାକି ହେୟାର୍ ଫଲ୍ ବହୁତ ହେଲା ବେଳୁ ତଳ ସାଇଡ଼୍ କ'ଣ ହେଲା, ଏମିତି ପୁରା ଲାଙ୍ଗଡ଼ ହେଇଗଲା ମୋର। ତ ସେଥିଲାଗି ମୁଁ କାଟିବାକୁ ବାଧ୍ୟ ହେଲି। ତ ଏବେ ଏଥିରେ ମୁଁ ଆକୁ ଟିକେ ଭଲସେ କମ୍ କରିଦେବା, ଟିକେ ନର୍ମାଲ୍। ତ ଖୋଲି ସାରିଲି ମୁଁ ମୋ ହେୟାର୍। ତ ଏବେ ଆକୁ ୟୁଜ୍ କରିବା।
ତେଲ ଲଗେଇଲା ଭିତରେ ମୋର କେତେ ହେୟାର ଫଲ୍ ହେବ। ତ ଏଇଟା ତ ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରୁଛି। ତ ୱାନ୍ ମନ୍ଥ ଚ୍ୟାଲେଞ୍ଜ ମୁଁ ୟାକୁ ନେଇଛି। ୱାନ୍ ମନ୍ଥ ମୁଁ ୟାକୁ ପୁରା ୟୁଜ୍ କରିବି ଆଉ ଦେଖିବା ୟାର ରେଜଲ୍ଟ କେମିତି ରହୁଛି।
To me the parting
ତ ୱାନ୍ ମନ୍ଥ ମତଲବ ଆକୁ ୱିକଲି 2ରୁ 3 ଡେଜ୍ ବି ୟୁଜ୍ କରିବା ପାଇଁ ପଡ଼ିବ, ନହେଲେ ତ କିଛି ବି ଇଫେକ୍ଟ ଜଣା ପଡ଼ିବନି।
If I had money,
ତ ୟାର ପୁରା ରୁଟ୍ରୁ ନେଇକି ପୁରା ଏଇଗୁଡ଼ାକ ସବୁ ଆମକୁ ଭଲସେ ତାକୁ ତେଲରେ ମସାଜ କରିବା ପାଇଁ ପଡ଼ିବ। ବେଟର୍ ହେବ ଆପଣମାନେ ସମସ୍ତେ ରାତି ଟାଇମ୍ରେ ହିଁ ଲଗାନ୍ତୁ, କାହିଁକି ଆମେ ରାତିରେ ଯେତେବେଳେ ତେଲ ଲଗେଇକି ଶୋଇବା, କ'ଣ ହେବ କି ଆମର ପୁରା ରୁଟ୍ ଯାଇକି ତେଲଟା ଭଲସେ ରାତି ସାରା ରହିବ। ମାନେ ତେଲ ଲଗେଇଦେବା, ତାକୁ ଏମିତି ଭିଡ଼ିକି ଶୋଇପଡ଼ିବେ ନା, ତ ଟିକେ ଭଲ କାମ ଦିଏ। ଆଉ ଯଦି ଆପଣମାନେ ନେକ୍ସଟ ଡେ କୁଆଡ଼େ ବାହାରକୁ ଯିବାର ଅଛି, then you can wash your hair. ଆଉ ଯଦି ବାହାରକୁ ଯିବାର ନାହିଁ, ଦେନ୍ ସେମିତି ତାକୁ ଗୋଟେ ଦିନ ଛାଡ଼ି ବି ପାରିବେ। ତ କାଲିକି ତ କୁଆଡ଼େ ଯିବାର ନାହିଁ ମୋତେ। ମାନେ ବିଶ୍ୱାସ କରିପାରିବେନି, ମୁଁ ଦେଖୁଛି। ମୁଁ ଏବେ ତେଲ ଲଗେଇଲା ଭିତରେ ମୋର ଯାହା ହେୟାର ଫଲ୍ ହେଲାଣି କୁହନ୍ତୁନି। ତ ଦେଖନ୍ତୁ, ମୋ ହାତରେ ଆଉ ଟିକେ ବି ତେଲ ବି ରହୁନି, ମାନେ ମୋ ପୁରା ଚୁଟି ପୁରା ଡ୍ରାଇ ହେଇସାରିଛି। ଆଉ ଏ ତେଲଟାକୁ ବି ଦେଖିବାକୁ ଏକଦମ ଗୋଟେ ହର୍ବାଲ ତେଲ ପରିକା ଦେଖାଯାଉଛି। ଆଉ ପୁରା ରସୁଣ, ଏ ସରି, ପିଆଜ ଆଉ ଭୃସଙ୍ଗ ପତ୍ରର ବାସ୍ନାଟା ହିଁ ବହୁତ ହେଉଛି, ମାନେ ଗୋଟେ କରି ଆଇଟମ୍ର ବାସ୍ନା ହେଉଛି। ତ ୟେସ୍, ମୁଁ ଆକୁ ଏବେ ଭଲସେ କମ୍ କରିଦେବି ଆଉ ୟାକୁ ମୁଁ ଟାଇଟଲି ବାନ୍ଧିଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର କେମିତି ହେୟାର ଫଲ୍ ହେଉଛି। ଆଉ ଇଭେନ୍ ମୁଁ ମନ୍ଥର ମତଲବ ଆଜି ଫାର୍ଷ୍ଟ ୱିକ୍ରେ ୟୁଜ୍ କଲି, ନେକ୍ସଟ ୱିକ୍, ତା ୱିକ୍, ମୁଁ ସବୁ ୱିକ୍ ଆପଣମାନଙ୍କ ସହିତ ସେୟାର କରିବି ଯେ ମୋର ହେୟାର ଫଲ୍ କେତିକି କମିଛି ନା ବଢ଼ିଛି।
Oh, all the comrades that e'er I've had, they're sorry for
ଦେଖିପାରୁଥିବେ ଆପଣ, ମୋର ତଳ ପର୍ସନ୍ ଆଉ କିଛି ବି ନାହିଁ। ଏଇ ପତଳା ହେୟାର ପାଇଁ ହିଁ ମୁଁ ଚୁଟି କାଟି ଦେଇଥିଲି, ନହେଲେ ମୋର ବି ଏତେ ଅଣ୍ଟା ଯାଇକି ଥିଲା। ମୁଁ ୟାଠୁ ବି ଆହୁରି ଛୋଟ କରିଦେଇଥିଲି, ମାନେ ଏତିକି କରିଦେଇଥିଲି, ଆହୁରି ଟିକେ ବଢ଼ିଛି। ତ ଦେଖାଯାଉ, ଏଇ ୟୁଜ୍ ତ କରୁଛି ମୁଁ ୟାକୁ, ଏଇଟା କେମିତି ବଢ଼ିବ ଆଉ ମୋତେ କେମିତି କାମ ଦେବ।
Falls into my lot that I should rise and you
ତ ୟାକୁ ମୁଁ ପୁରା ଏବେ ଟାଇଟଲି ବାନ୍ଧିଦେବି।
Oh, gently rise and softly call. Good night and God be with you all. So fill to me the parting glass. Good night and God be with you
ତ ଦେଖିପାରୁଥିବେ, ୟାକୁ ମୁଁ ପୁରା ଟାଇଟଲି ବାନ୍ଧିଦେଲି ଆଉ ଆମେ ଏବେ ଶୋଇପଡ଼ିବା। ମୋର କାଲିକି ବି ମୁଣ୍ଡ ୱାଶ୍ କରିବାର ନାହିଁ ବୋଲି ଭାବୁଛି, କ'ଣ ହେବ ଜାଣିନି। ବାକି ଯଦି ଭଲ ନ ଲାଗିବ ୱାଶ୍ କରିଦେବି, ବାକି ଯେତେ ଦୂର ଟ୍ରାଏ କରିବି ୱାଶ୍ ନ କରିବା ପାଇଁକି। ସୋ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବାକୁ ଜମାରୁ ବି ଭୁଲିବେନି, ଯଦ୍ୱାରା ମୋର ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ପୁଣି ଗୋଟେ ହେୟାର କେୟାର ୟା ଫେସ୍ ଟିପ୍କୁ ନେଇକି ମୁଁ ନିହାତି ଆପଣମାନଙ୍କ ସହିତ ଆସିବି ୱିଥ୍ ବ୍ଲଗ୍। ବ୍ଲଗ୍ ସହିତ ହିଁ ମୁଁ ଆସିବି, ଅଲଗାରେ କିଛି ବନେଇବିନି। ତ ସେତିକି ଯାଇକି ବିଦାୟ ଦିଅନ୍ତୁ। ହଁ, କହୁଥିଲି ନା ହେୟାର ଫଲ୍, ଦେଖନ୍ତୁ ମୋର କେତେ ସାରା ହେୟାର ଫଲ୍ ହେଇଗଲାଣି।
ଚାଲନ୍ତୁ, ଏଇ ଚ୍ୟାଲେଞ୍ଜଟାକୁ ତ ନେଇଛି, ଗୋଟେ ୟୁଜ୍ରେ ତ କିଛି ବି ହେବନି। ମିନିମମ୍ ଆମେ 1 ମନ୍ଥ ୟା 2 ମନ୍ଥ ଆମକୁ ସେଇଟା ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଦେଖାଯାଉ, ମୁଁ 1 ମନ୍ଥର ଚ୍ୟାଲେଞ୍ଜ ନେଇଛି। 1 ମନ୍ଥ ଭିତରେ ଯଦି ମୋର ହେୟାର୍ର ମୋତେ କିଛି ବି ଇଫେକ୍ଟ ଜଣାପଡ଼ିଲା, ଯେମିତିକି ହେୟାର୍ ଗ୍ରୋଥ୍ କମିଲା, ସରି, ହେୟାର୍ ଫଲ୍ କମିଲା କି ହେୟାର୍ ଗ୍ରୋଥ୍ ମୋର ହେଲା, ଦେନ୍ ମୁଁ ୟାକୁ ନିହାତି ଟ୍ରାଏ କରିବି ଘରେ ବନେଇକି। ଆଉ ଏଇଟା ଯେଉଁଟା ମୁଁ ବନେଇଛି, ମୋର ଆରାମସେ 1 ମନ୍ଥ ଉପରେ ପଳେଇବ ମୋର। ଆଉ ଏଇଟା ଫୁଲ୍ ଆପଣମାନେ ଦେଖାଯାଉଛି, ବଟ୍ ଏଇଟା ଫୁଲ୍ ନୁହଁ, କାହିଁକିନା ତାର ଅଧାରେ ତ ସେ ଯେଉଁ ଖଦ ଗୁଡ଼ାକ ଅଛି ସେଇଟା ରହିଯାଇଛି। ବାକି ଏତିକି 1ରୁ 2 ମନ୍ଥସ୍ ମୋ ପାଇଁ ଏଇଟା ଆରାମରେ ପଳେଇବ। ତ ଏଇଟା ସରିଲା ଯାଇକି ମୁଁ ତାକୁ ୟୁଜ୍ କରିବି। ଆଉ ଯଦି ମୋର ହେୟାର୍ ଫଲ୍, ହେୟାର୍ ଗ୍ରୋଥ୍ ସବୁ ଠିକ୍ ହେଇଯାଉଛି, ଦେନ୍ ନିହାତି ମୁଁ ତାକୁ କଣ୍ଟିନ୍ୟୁ କରିବି ଆଉ ଆପଣମାନଙ୍କୁ ମଧ୍ୟ କଣ୍ଟିନ୍ୟୁ କରିବାକୁ କହିବି। ବଟ୍ ଆପଣମାନେ ଏବେ ଟ୍ରାଏ କରନ୍ତୁନି, ମୁଁ ଏଇଟା 1 ମନ୍ଥ ୱେଟ୍ କରନ୍ତୁ। 1 ମନ୍ଥ ଭିତରେ ଯଦି ମୋର କିଛି ଇଫେକ୍ଟ ଦେଖାଯାଉଛି, ଦେନ୍ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଟ୍ରାଏ କରିବେ। ତ ରହୁଛି, ନମସ୍କାର।